ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବନାଞ୍ଚଳ ଅଧୀନସ୍ଥ କୁଚେଇପଦର ଗ୍ରାମ ନିକଟରୁ ଗତକାଲି ରାତିରେ ଏକ ଭ୍ୟାନରେ ବହୁମୂଲ୍ୟର ଶାଗୁଆନ କାଠ ଚୋରାଚାଲାଣ ହେଉଥିବା ଟିକିରି ବନାଞ୍ଚଳ ଅଧିକାରୀଙ୍କୁ ସୂଚନା ମିଳିଥିଲା। ଶାଗୁଆନ ବୋଝେଇ ଗାଡ଼ିଟି କୁଚେଇପଦରରୁ ଟିକିରି ଅଭିମୁଖେ ଆସୁଥିବା ବେଳେ ଟିକିରି ବନାଞ୍ଚଳ ଅଧିକାରୀମାନେ ଉକ୍ତ କାଠକୁ ବୋଝେଇ ଭ୍ୟାନକୁ ଠାବ କରି ବନ ବିଭାଗ ଏକ ବଡ଼ ଧରଣର ସଫଳତା ହାସଲ କରିଛି। ଉକ୍ତ ଘଟଣାଟି ଗତକାଲି ରାତ୍ରି ପ୍ରାୟ 12ଟାରୁ 3 ଘଣ୍ଟିକା ସମୟରେ କୁଚେଇପଦର ଗ୍ରାମ ନିକଟରେ ଗୋଟିଏ ଭ୍ୟାନରେ ଶାଗୁଆନ କାଠ ବହୁ ପରିମାଣରେ ବୋଝେଇ ହୋଇ ଯାଉଥିବା ସମୟରେ ଟିକିରି ଗୋକୁଳମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିକୁ ବନ ବିଭାଗ ଅଧିକାରୀମାନେ ଠାବ କରିଥିଲେ। ଅଧିକାରୀମାନେ ଗାଡ଼ିଟିକୁ ଅଟକାଇ କେଉଁ କାଠ ନିଆଯାଉଥିବା ଜାଣିବାକୁ ଚେଷ୍ଟା କରିଥିଲେ। ହେଲେ ଉକ୍ତ ଅଭିଯୁକ୍ତମାନେ ନୀଳଗିରି ଗଛ ନେଉଥିବା କହିବା ସହ ନୀଳଗିରି କାଠ ନେଉଥିବାର କାଗଜପତ୍ର ମଧ୍ୟ ଦେଖାଇ ଉକ୍ତ ସ୍ଥାନରୁ ତରବରିଆ ଭାବେ ଖସିଯିବାକୁ ଉଦ୍ୟମ କରିଥିଲେ। କିନ୍ତୁ ତାହା ଜାଲ କାଗଜପତ୍ର ଦେଖାଇଥିବା ଅଧିକାରୀମାନେ ଜାଣିପାରି ତୁରନ୍ତ ଦୁଇ ଜଣ ବ୍ୟକ୍ତିଙ୍କ ସମେତ କାଠ ସହ OD 02 BK 3244 number ଗାଡ଼ିକୁ ହେଫାଜତକୁ ନେଇ ପଚରାଉଚରା କରିବା ପରେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ନେଉଥିବା ଜଣାପଡ଼ିଥିଲା। ଠାବ କରିଥିବା କାଠର ମୂଲ୍ୟ ହାରାହାରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।